ଆଜି ଷଷ୍ଠୀକୁ କୁହାଯାଏ ତପ ଷଷ୍ଠୀ, କିନ୍ତୁ ଷଷ୍ଠୀ ପୂଜା ଆସୁଛି 11ଟା 18 ପରେ। ଆପଣ 11ଟା 18 ପରେ ଯେହେତୁ ପଞ୍ଚମୀ ପୂଜା କରିଦେଇଛନ୍ତି, ଆଜି ଷଷ୍ଠୀ ପୂଜା କରିବେ। କିନ୍ତୁ ସକାଳୁ ଯେତେବେଳେ ପୂଜା କରୁଛନ୍ତି, ମାଆଙ୍କର ପୂଜା ସ୍କନ୍ଦମାତା ରୂପରେ ପୂଜା କରିବେ, କାରଣ ପଞ୍ଚମୀ ତିଥି ଅଛି। କିନ୍ତୁ ଷଷ୍ଠୀର ଆଜି ପୂଜା କରିବାକୁ ଅଛି। ତେଣୁ 11ଟା 18 ପରେ ଆପଣ ଦେବୀ ମାଙ୍କୁ କାତ୍ୟାୟନୀ ରୂପରେ ପୂଜା କରିବେ। କାତ୍ୟାୟନ ଦେବୀଙ୍କ, କାତ୍ୟାୟନ ଋଷିଙ୍କର ପୁତ୍ରୀ ଥିଲେ କାତ୍ୟାୟନୀ, ଯିଏକି ମା ଦୁର୍ଗାଙ୍କୁ ସେ କନ୍ୟା ରୂପରେ ପାଇବା ପାଇଁକି ତପସ୍ୟା କରିଥିଲେ ଆଉ ମା ଦୁର୍ଗା ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସେଥିପାଇଁକି କାତ୍ୟାୟନ ଋଷିଙ୍କର କନ୍ୟା ହେଇଥିବାରୁ କାତ୍ୟାୟନୀ ହେଲେ। ଆଉ ଏ ହେଉଛି ଶକ୍ତି ପୂଜା। ସମସ୍ତ ଦେବଦେବୀମାନେ ଦୁର୍ଗା ମାଙ୍କୁ ଶକ୍ତି ଦେଇଥିଲେ। ଆଉ ମାଙ୍କର ଆବିର୍ଭାବ ଜନ୍ମ ହେବାର ଉଦ୍ଦେଶ୍ୟ ମଧ୍ୟ ଅଛି ଦୁଷ୍ଟକୁ ନାଶ କରିବା ପାଇଁ। ତେଣୁ କାତ୍ୟାୟନୀକୁ ଯିଏ ପୂଜା କରିବେ, ଜୀବନରେ ଅନେକ ଦୁଃଖ କଷ୍ଟ ଦୂର ହେଇଥାଏ। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି କିମ୍ବା ଶତ୍ରୁ ପୀଡ଼ାରେ ଅଛନ୍ତି, ବୈବାହିକ ଲାଇଫ୍ ଭଲ ନାହିଁ, ଓଁ କାତ୍ୟାୟନୀ ଦେବେଇ ସ୍ୱାହା ଏଇ ମନ୍ତ୍ର 108 ଥର ଜପ କରନ୍ତୁ। ଏଇ ମନ୍ତ୍ର ଜପ କରିକି ଦେବୀ ମାଙ୍କୁ ଫୁଲ ଫଳ ଯାହା ପ୍ରସାଦ ଚଢ଼ାଉଛନ୍ତି, ସିଙ୍ଗାର ଚଢ଼ାଉଛନ୍ତି, ଅର୍ପଣ କରନ୍ତୁ। ମାଙ୍କୁ ପ୍ରତିଦିନ ସିଙ୍ଗାର ଅର୍ପଣ କରିପାରିବେ, ପ୍ରତିଦିନ ବସ୍ତ୍ର ଅର୍ପଣ କରିପାରିବେ। ଆଜି ମାଙ୍କୁ ମହୁ ପ୍ରସାଦ ଚଢ଼ାନ୍ତୁ, କିଛି ଗୁଡ଼ ନହେଲେ ମହୁ ପ୍ରସାଦ ଚଢ଼ାନ୍ତୁ, ତାପରେ ପ୍ରସାଦକୁ ବାଣ୍ଟି ଦିଅନ୍ତୁ। ମାଙ୍କର ବୀଜ ମନ୍ତ୍ର ସହିତ ଦୁର୍ଗାଙ୍କର ସପ୍ତଶତୀ ପାଠ କରନ୍ତୁ। ଷଷ୍ଠ ଅଧ୍ୟାୟ, ସପ୍ତମ ଅଧ୍ୟାୟ, ନହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ଅଧ୍ୟାୟ ପାଠ କରନ୍ତୁ। ଆଜି କବଚ ବହୁତ ପାଠ କରନ୍ତୁ, ଆପଣଙ୍କୁ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଯେଉଁମାନଙ୍କର କୋର୍ଟ କଚେରୀରେ କାମରେ ଅଛନ୍ତି, ବହୁତ ଛନ୍ଦି ହେଇଯାଇଛନ୍ତି, ଶତ୍ରୁ ପୀଡ଼ା ପାଉଛନ୍ତି, କାତ୍ୟାୟନୀକୁ ପୂଜା କଲେ ମଧ୍ୟ ଆଶୀର୍ବାଦ ମିଳିଥାଏ। ତା ସହିତ ଦେବୀ ମାଙ୍କୁ ଦେବୀ ପୀଠରେ ଯେଉଁଠି ମଙ୍ଗଳା ମା, ତାରିଣୀ ମା ଅଛନ୍ତି, ସେ ଏଇ ଦେବୀ ମାଙ୍କୁ ସିନ୍ଦୁର, ଲାଲ ଚୁଡ଼ି, ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ। ମାଙ୍କୁ ଠାରୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ, ଶତ୍ରୁ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ଆଜି ମଙ୍ଗଳା ମାଙ୍କୁ ଶୃଙ୍ଗାର ଅର୍ପଣ କରନ୍ତୁ। ମାଙ୍କର କିଛି ଚୁଡ଼ି, ସିନ୍ଦୁର ଯାହା ବି ମିଳିଲା କିଛି ଆଣନ୍ତୁ, ମାଗିକି ଆଣନ୍ତୁ, ତାକୁ ମଧ୍ୟ ନିଜେ ମଥାରେ ଲଗାନ୍ତୁ, ନିଜେ ଧାରଣ କରନ୍ତୁ, ମଙ୍ଗଳ ଦୋଷ କିଛି କଟିବ। ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବା ସହିତ ବଗଳାମୁଖୀଙ୍କର ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ବଗଳାମୁଖୀ ଯନ୍ତ୍ରକୁ ଆପଣ ଆଜି ପୂଜା କରନ୍ତୁ, ଲାଲ ସିନ୍ଦୁର ଅର୍ପଣ କରିକି, ଲାଲ ଫୁଲ କରିକି, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।